ଭଦ୍ରକରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଦ୍ଧିଆ ଗୁରୁତର। ଭଦ୍ରକ ସହରାଞ୍ଚଳ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ରଙ୍କ ନେତୃତ୍ୱରେ ଏନକାଉଣ୍ଟର କରାଯାଇଛି। ତେବେ ବୁଦ୍ଧିଆ ଅନେକ ଗୁଡ଼ିଏ ଅପରାଧିକ କାର୍ଯ୍ୟକଳାପରେ ତାର ଜଡ଼ିତ ଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଚରମ୍ପା ମାଲଗୋଦାମ ନିକଟରେ ଏନକାଉଣ୍ଟର କରାଯାଇଛି। ପୋଲିସ ଉପରକୁ ଆକ୍ରମଣ କରିବା ପରେ ପୋଲିସ ଗୁଳି ଚଳାଇଥିଲେ। ଯାହା ବଡ଼ ଖବର ରହୁଛି, ଯାହା ସୂଚନା ରହୁଛି, ଏନକାଉଣ୍ଟର ଭଦ୍ରକରେ କରାଯାଇଛି ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ, ତା ନାଁରେ ଅନେକ ଗୁଡ଼ିଏ ଅପରାଧିକ ଘଟଣାର ସମ୍ପୃକ୍ତି ନେଇକି ସ୍ପଷ୍ଟ ହେଉଛି। ସେ ଦୁଷ୍କର୍ମ, ଲୁଟ୍, ହତ୍ୟା, ରାହାଜାନୀ ଏବଂ ଦାଦାବଟି ଆଦାୟ କରିବା ଅନେକ ଗୁଡ଼ିଏ ଘଟଣାରେ ତାର ସମ୍ପୃକ୍ତି ରହୁଛି। ଏ ବାବଦରେ ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅଜୟ, ବର୍ତ୍ତମାନର ସୂଚନା କ'ଣ? କାରଣ ବର୍ତ୍ତମାନ ଯଦି ଦେଖିବା, ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ରହୁଛନ୍ତି କମଳାକାନ୍ତ ଓରଫ ବୁଧିଆ, ତାକୁ ଏନକାଉଣ୍ଟର ପରେ ସିଧାସଳଖ ହସ୍ପିଟାଲକୁ ନିଆଯାଇଛି। ପୋଲିସର ଆକ୍ସନ କ'ଣ? ତାଠାରୁ ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ମିଳିପାରିବ ଯେ ଯେଉଁ ଗ୍ୟାଙ୍ଗ ରହୁଛି, ଏ ଗ୍ୟାଙ୍ଗରେ ତାର କେତେ ସମ୍ପୃକ୍ତି ରହୁଛି, ଆଉ କିଏ କିଏ ସହଯୋଗୀ ରହୁଛନ୍ତି, କେଉଁ କେଉଁ ଘଟଣାରେ ତାର ପୂର୍ବରୁ ସମ୍ପୃକ୍ତି ରହିଛି ଏବଂ କ'ଣ ପ୍ଲାନ୍ ରହିଥିଲା, ଏ ତମାମ ବାବଦରେ ପୋଲିସ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ନେବ।
ଦେଖନ୍ତୁ, ଯଦି କହିବା ବୁଧିଆ ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ପ୍ରାୟ 14ଟି କେସ୍ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ 14ଟି କେସ୍ ରହିଛି ଏବଂ ସବୁ କେସ୍ରେ କେବଳ ବନ୍ଧୁକ ଦେଖାଇବା ଏବଂ ମାନେ ଗୁଳି ମାରିବା ଏବଂ ବିଭିନ୍ନ ପେଟ୍ରୋଲ ଟାଙ୍କିରୁ ମଧ୍ୟ ଲୁଟ୍ କରିବା।
ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଖାପାଖି 14ଟି ଅପରାଧିକ ମାମଲା ସହିତ ଥିଲା ଏବଂ ପ୍ରତ୍ୟେକ ଅପରାଧିକ ମାମଲାରେ ତାର ଉଦ୍ଦେଶ୍ୟ ଥିଲା ଫାୟାରିଂ କରିବା।
କିଛି ଦିନ ତଳେ ବାଲେଶ୍ୱର ଅଞ୍ଚଳର ଯେଉଁ ସୋର ଥାନା ଅଧୀନରେ ଯେଉଁ ଅଞ୍ଚଳ ରହିଥିଲା, ସେଥିରୁ ପ୍ରାୟ 13ରୁ 14 ଲକ୍ଷ ଟଙ୍କାର ଗୋଟେ ଲୁଟ୍ ହେଇଥିଲା।
କାରଣ ସେ ଫାୟାରିଂ ବିନା କୌଣସି ଅପରାଧିକ ମାମଲା କରେନି, ଯାହା ଟାଉନ ଥାନା ଆଇଆଇସି ଭବାଂଶୁ ମିଶ୍ର କହୁଥିଲେ।
ସିଏ ମଧ୍ୟ ଏଇ ବନ୍ଧୁକ ମୁନରେ ହିଁ ତାକୁ ଲୁଟ୍ କରାଯାଇଥିଲା।
ପ୍ରତ୍ୟେକ ସ୍ଥାନରେ ସେ କଣ କରୁଥିଲା ନା ଫାୟାରିଂ କରୁଥିଲା ଏବଂ ଫାୟାରିଂ ଆଧାରରେ ହିଁ ଲୁଟପାଟ କରୁଥିଲା।
ଆଉ ଯଦି କହିବା, ବୁଧିଆ ସାଙ୍ଗରେ ଆଉ ଜଣେ ମଧ୍ୟ ରହିଥିଲେ, ଯିଏକି ଗତକାଲି ପୋଲିସ କବ୍ଜାରୁ ଖସି ଯାଇଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯୋଉ ଟାଉନ ପୋଲିସ ଯେତେବେଳେ ପହଞ୍ଚିଥିଲା, ସେ ମଧ୍ୟ ଟାଉନ ପୋଲିସ ମଧ୍ୟ ଦେଖି ପ୍ରତ୍ୟାକ୍ରମଣ କରୁଥିଲା।
କିନ୍ତୁ ପୋଲିସ ଉପରକୁ ଯେତେବେଳେ ଯାହା ଖବର ମିଳିଥିଲା ଯେ ଭଦ୍ରକ ଯେଉଁ ସହରାଞ୍ଚଳ ଥାନା ଅଧୀନ ଭଦ୍ରକ ଯେଉଁ ରେଳ ଷ୍ଟେସନ ଅଛି, ସେ ମାଲଗୋଦାମ ନିକଟରେ ଦୁଇ ଜଣ ଅପରାଧୀ ଅଛନ୍ତି ଏବଂ ଏ ଯେଉଁ ବୁଧିଆ, ଯେ କମଳାକାନ୍ତ ଦାସ, ତା ନାଁରେ ମଧ୍ୟ ମାନେ ବିଭିନ୍ନ ଏତଲା ଅଛି।
ଯେହେତୁ ଗୋଟିଏ ନମ୍ବର ବଡ଼ା ସଂଖ୍ୟାରେ ଦୁଇ ଜଣ ଆସିଥିଲେ, ତ ଟାଉନ ପୋଲିସ ଯେତେବେଳେ
ସିଏ ମଧ୍ୟ ତା ସହ ସହଯୋଗୀ ସହିତ ଆସିଛି ଏବଂ ଯେତେବେଳେ ପୋଲିସ ପହଞ୍ଚିଥିଲା, ସହରାଞ୍ଚଳ ପୋଲିସ ପହଞ୍ଚିଥିଲା, ତ ବୁଧିଆ ପ୍ରଥମେ ସହରାଞ୍ଚଳ ଯେଉଁ ଥାନାଧିକାରୀ ରହିଛନ୍ତି ପ୍ରଭାଂଶୁ ମିଶ୍ର, ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି କରିଥିଲା ଏବଂ 4 ରାଉଣ୍ଡ ଗୁଳି କରିବା ପରେ ପୋଲିସ ଅଟକେଇବାକୁ ଚେଷ୍ଟା କରିଥିଲା। ଶେଷରେ ଗୋଟିଏ ଗୋଳି ତା ଗୋଡ଼ରେ ଲାଗିଥିଲା ଏବଂ ତାର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। କିନ୍ତୁ ତାର ଅନ୍ୟ ଯେଉଁ ସହଯୋଗୀ ଥିଲେ, ସେ ବାଇକ୍ ନେଇକି ସେ ଅଞ୍ଚଳରୁ ଫେରାର ହେଇଯାଇଛନ୍ତି। ଆଉ ଯଦି କହିବା, ଏହି ଯୋଉ ଅପରାଧିକ ଯୋଉ ତାର ଯୋଉ 14ଟି ଅପରାଧିକ ଯୋଉ ମାମଲା ରହିଛି, ଯଦି କହିବା ବିଭିନ୍ନ ଯୋଉ ଥାନା ରହିଛି, ସେଗୁଡ଼ିକରେ ଅଧିକାଂଶ ଯୋଉ ଲୁଟ୍ ରହିଛି, ମାନେ ଲକ୍ଷାଧିକ ଟଙ୍କାର ଲୁଟ୍ ରହିଛି, ଲୋକଙ୍କୁ ଗୁଳିମାଡ଼ କରାଯାଇଛି। ଏବଂ ଯାହା ଗୋଟେ ସୂଚନା ଅଛି ଯେ ଭଦ୍ରକରେ ଗୋଟେ ଏଟିଏମ୍ ଭିତରୁ କିଛି ମାସ ପୂର୍ବରୁ ଯେ ଭଦ୍ରକ ପୋଲିସ ଗୋଟେ ବନ୍ଧୁକ ପାଇଥିଲା ଏବଂ ସେଟା ସନ୍ଦେହଜନକ ଅବସ୍ଥା ଥିଲା। ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଥିଲା, କିନ୍ତୁ ସିଏ ନେଇକି କୌଣସି ସ୍ପଷ୍ଟ ଚିତ୍ର ଆସିପାରିନଥିଲା। କିନ୍ତୁ ତାପରେ ପରେ ଇଏ ଜିନିଷ ଆଜି ସ୍ପଷ୍ଟ ଗୋଟେ ଭାବରେ ଜଣାପଡୁଛି ଯେ ଇଏ କାମ ମଧ୍ୟ ବୁଧିଆର ଥିଲା ବୋଲି ଏବଂ ବୁଧିଆ ହିଁ ଏଇ କାଣ୍ଡରେ ସଂଶ୍ଳିଷ୍ଟ ଥିଲା।
ବିଲକୁଲ।
ଏବଂ ବିଭିନ୍ନ ଯୋଉ କହିବା ଯୋଉ ଡକାୟତି ବେଳେ ବୁଧିଆ ବନ୍ଧୁକ ଦେଖାଉଥିଲା।
ବୁଦ୍ଧିଆ ଏକା ଏ ନେଟୱାର୍କରେ ସମ୍ପୃକ୍ତି ଥିଲା କି ନା ବୁଦ୍ଧିଆର ଅନେକ ଗୁଡ଼ିଏ ସହଯୋଗୀ ରହିଛନ୍ତି? ବୁଦ୍ଧିଆକୁ ରିମାଣ୍ଡରେ ନେବା ପରେ ପୋଲିସ ଏ ତମାମ ଚିତ୍ର ଜାଣିବାକୁ ଚେଷ୍ଟା କରିବ। ଅଜୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏଇ ଗାଡି ହିଁ ଯାଇଥିଲା ଏବଂ ଏଇଥିରେ ହିଁ ବୁଧିଆକୁ ଅଣାଯାଇଥିଲା। ଏବଂ ଯଦି କହିବା କେବଳ ବୁଧିଆ ସହିତ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ବୁଧିଆ ସହିତ ଆଉ ଜଣେ ମଧ୍ୟ ଅପରାଧୀ ଥିଲେ, ଯିଏକି ବାଇକ୍ ନେଇକି ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ବୁଧିଆ ସେଠାରୁ ଖସିବାକୁ ଚେଷ୍ଟା କରୁଥିଲା, ପୋଲିସ ଉପରକୁ 4 ରାଉଣ୍ଡ ଗୁଳି କରିଥିଲା। କିନ୍ତୁ ଗୁଳି କରିବା ପରେ ମଧ୍ୟ ପୋଲିସ ଯେତେବେଳେ ତାକୁ ଗୋଡ଼ାଇଥିଲା ବା ଚେଜ୍ କରିଥିଲା, ତ ସେହି ସମୟରେ ଯେ ବୁଧିଆ ଯେତେବେଳେ ବୁଧିଆକୁ ଏନକାଉଣ୍ଟର କରାଗଲା, ବୁଧିଆ ଯେତେବେଳେ ସେ ଜାଗାରେ ମାନେ ପଡିଯାଇଥିଲା, ତ ତା ଯିଏ ଅନ୍ୟ ଜଣେ ସହଯୋଗୀ ଥିଲେ, ସିଏ ସେ ସ୍ଥାନରୁ ପଳେଇ ଯାଇଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ।
ବିଲକୁଲ। ତେଣୁ ସେ ସହଯୋଗୀଙ୍କୁ ମଧ୍ୟ ଖୋଜିବାକୁ ପୋଲିସ ଚେଷ୍ଟା କରିବ।
କିନ୍ତୁ ଯାହା ଶୁଣାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ।
ବର୍ତ୍ତମାନ ଏ ବୁଦ୍ଧିଆର ବା କମଳାକାନ୍ତ ଓରଫ ବୁଦ୍ଧିଆର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, କୋଉ ପର୍ଯ୍ୟନ୍ତ କଳା କାରନାମା ତାର ରହିଛି, ଯେମିତି ଆପଣ କହିଲେ ପେଟ୍ରୋଲ ପମ୍ପ ଦାଦାବଟି ମାଗିବା କଥା କୁହନ୍ତୁ, ଏଟିଏମ୍ ଲୁଟ୍ କଥା କୁହନ୍ତୁ, ଅନେକ ଗୁଡ଼ିଏ ଘଟଣା ବର୍ତ୍ତମାନ ସ୍ପଷ୍ଟ ହେଉଛି ବୁଦ୍ଧିଆ ନାଁରେ ଥିବାର। ତେଣୁ ଆଗକୁ ମଧ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ, ଆଉ କିଛି ଅଧିକ ଖୁଲାସା ମଧ୍ୟ ହୋଇପାରେ। ଧନ୍ୟବାଦ ତମାମ ସୂଚନା ପାଇଁ। ଅଜୟ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।